Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ASC Odia ବା ଯୋଗାଯୋଗମୂଳକ ମାତୃଭାଷାର ସେକେଣ୍ଡ ସେମିଷ୍ଟାର ଏକ୍ଜାମରେ ଆସିଥିବା କୋଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବ କ୍ଲାସ୍ରେ ଆମେ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ଆଜି ଆଉ ଗୋଟେ କୋଶ୍ଚିନ୍ ଡିସ୍କସନ୍ କରିବା। ପ୍ରାୟତଃ ଏଇ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କର ଏକ୍ଜାମରେ ଆସିଥାଏ ପ୍ରତିବର୍ଷ। ତ ଆପଣ ଯଦି ଏ କୋଶ୍ଚିନ୍ ଗୁଡ଼ାକୁ ଭଲସେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କ ଏକ୍ଜାମରେ ଯେମିତି ହେଲେ ଏ କୋଶ୍ଚିନ୍ ଆସିବ। ଏହା ପୂର୍ବରୁ ଆମେ କମ୍ପଲସରି ଓଡ଼ିଆର କ୍ଲାସ୍ କରିସାରିଛେ। ଯାହା ସବୁ ଆମର କୋଶ୍ଚିନ୍ ଡିସ୍କସନ୍ ହେବ, ସେଥିରେ ସବୁ ଆନ୍ସର୍ ଆମର ଡିସ୍କସନ୍ ହୋଇଛି। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester +3 second semester compulsory Odia class place ଯାଇକି ଯେତୋଟି କ୍ଲାସ୍ ଅଛି, ସବୁ ଆପଣମାନେ ପ୍ରାକ୍ଟିସ୍ କରିସାରିଲା ପରେ ଏ କୋଶ୍ଚିନ୍ ଯାହା ସବୁ ଡିସ୍କସନ୍ ହେବ, ତାର ଆନ୍ସର୍ ଆପଣଙ୍କୁ ସବୁ ଆସିବ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ କମ୍ପଲସରି ଓଡ଼ିଆ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଆପଣ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫୁଲ୍ ମାର୍କ ରହିବ 80, ସମୟ ମିଳିବ ଆପଣଙ୍କୁ 3 ଘଣ୍ଟା। ଆପଣଙ୍କର 15 ମାର୍କ ଆଠଟି ଆସିବ, ସେଥିରୁ ଆପଣମାନେ ଚାରୋଟି କରିବେ। ତାପରେ 2 ମାର୍କ ଆପଣଙ୍କର 12ଟି ଆସିବ, ଆପଣମାନେ 10ଟି କରିବେ। ତ 15 ଚଉ 60 ଏବଂ 2 ମାର୍କ ଯେଉଁ 10ଟି ହେବ, 10 ଦୁଗୁଣେ 20, 80 ମାର୍କ ଆପଣଙ୍କର ଟୋଟାଲ। ତ ଆପଣମାନେ କୋଶ୍ଚିନ୍ ପାଟର୍ନ କେମିତି ଜାଣିଗଲେ। ତାପରେ ଦେଖନ୍ତୁ, ଯାହା ସବୁ ଆଲୋଚନା ହେବ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାଲି ଗୋଟେ ଆମେ କୋଶ୍ଚିନ୍ ଡିସ୍କସନ୍ କରିଥିଲେ, ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆପଣ ତାକୁ ଆକୁ ଭଲସେ ପ୍ରାକ୍ଟିସ୍ କରିଦେଲେ ଆପଣ ଏକ୍ଜାମରେ ଭଲସେ ପୁରା ଯାହା ସବୁ କୋଶ୍ଚିନ୍ ଆସିବ ତାକୁ ଆଟେଣ୍ଡ କରିପାରିବେ। ତ ରହିଛି ଯେଉଁ ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଲେଖ। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଯୋଗାଯୋଗର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଯେଉଁମାନେ ବି ଆମ ଚ୍ୟାନେଲରେ କ୍ଲାସ୍ କରିଥିବେ, ସେମାନେ ଜାଣିଥିବେ ଯେ ଏ କୋଶ୍ଚିନ୍ ଡିସ୍କସନ୍ ହୋଇଛି, ତ ସେମାନଙ୍କୁ ସହଜ ହେବ ନୋଟ୍ କରିବା ପାଇଁ। ତାପରେ ଅଛି, ଯୋଗାଯୋଗର ଆବଶ୍ୟକତା ଓ ଉପଯୋଗିତା ସମ୍ବନ୍ଧରେ ଆଲୋଚନା କର। ଏଇଟା ମଧ୍ୟ ଆମ ଚ୍ୟାନେଲରେ ଏବେ ଡିସ୍କସନ୍ ହୋଇଛି। ତ ସବୁ ଯାଇକି ଆପଣମାନେ second semester compulsory Odia class place ଯାଇକି ସବୁ ଆମର ଡିସ୍କସନ୍ ହୋଇଛି, ଆପଣମାନେ ସବୁ ଯାଇକି ଦେଖିପାରିବେ। ତାପରେ ଅଛି, ସାକ୍ଷାତକାର ପ୍ରକାରଭେଦ ଦର୍ଶାଅ। ଏଇଟା ମଧ୍ୟ ଡିସ୍କସନ୍ ହେଉଛି। ତାପରେ ଅଛି, ଭାଷଣ କଳା କହିଲେ କ'ଣ ବୁଝ, ଦର୍ଶାଅ, ମଧ୍ୟ ଡିସ୍କସନ୍ ହେଇଛି। ତାପରେ ସମ୍ବାଦର ଉପଯୋଗିତା, ଫିଚର ବା ଆକୃତି ସମ୍ବାଦ କ'ଣ, ସଦୃଷ୍ଟାନ୍ତ ବୁଝାଅ। ତାପରେ ଅଶୁଦ୍ଧି ମୁଖ୍ୟତଃ କେତେ ପ୍ରକାର, ସଦୃଷ୍ଟାନ୍ତ ଦର୍ଶାଅ। ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସିବ ଯେମିତି ହେଲେ ଯେଉଁ ଲାଷ୍ଟ ୟୁନିଟ୍ରୁ। ତାପରେ ବନାନ ତ୍ରୁଟି ଓ ଏହାର ନିରାକରଣ ଦିଗରେ ଣତ୍ୱବିଧି, ଷତ୍ୱବିଧି ଓ ସାଧାରଣ ଅଶୁଦ୍ଧି ବିଚାର କର। ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର 15 ମାର୍କିଆ କୋଶ୍ଚିନ୍। କାଲି ମଧ୍ୟ ଡିସ୍କସନ୍ କରିଥିଲେ। ସେ ଆଠଟା, ଏ ଆଠଟା ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେବେ। ଯେଉଁ କୋଶ୍ଚିନ୍ର ଆନ୍ସର ଆପଣମାନେ ନ ପାଇବେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ତାକୁ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିଦେବି। ତାପରେ ଆପଣମାନେ 2 ମାର୍କ ଆସିଲା, ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦେବେ। 12ଟି ଆସିଥିବ, 10ଟି ଦେବେ। ଫାର୍ଷ୍ଟ ଅଛି, ଲିଖିତ ଯୋଗାଯୋଗର ଉପାଦେୟତା ବର୍ଣ୍ଣନା କର। ଆକୁ ମଧ୍ୟ ଡିସ୍କସନ୍ ହେଇଛି। ଆମ ଚ୍ୟାନେଲରେ 15 ମାର୍କ ଏବଂ 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ ହୋଇଯାଇଛି। ଆପଣମାନେ ଡିସ୍କ୍ରିପସନ୍ ଯାଇକି +3 second semester compulsory Odia class place ଯାଇକି ସେ ଭିଡ଼ିଓ ସବୁତକ ଦେଖିଦିଅନ୍ତୁ। ତାପରେ ଆକୁ ଯାହା ସବୁ ଆଲୋଚନା ହେଉଛି, ଆପଣମାନଙ୍କୁ ସହଜ ଲାଗିବ ଯେ ଆପଣମାନେ ନିଜେ ତାର ଆନ୍ସର ପାଇପାରିବେ। ତାପରେ ରହିଛି, ଯୋଗାଯୋଗର ସଂକେତ ମାଧ୍ୟମ କ'ଣ? ତାପରେ ଗଣ ଯୋଗାଯୋଗ କ'ଣ? ତାପରେ ପ୍ରେରକ ଜନିତ ବାଧକ ବା ସେଣ୍ଡର ବାରିୟର କାହାକୁ କୁହାଯାଏ? ତାପରେ ସାହିତ୍ୟିକ ଭାଷଣ ବା ଲିଟରାରୀ ସ୍ପିଚ୍ କାହାକୁ, ଲିଟରାରୀ ସ୍ପିଚ୍ କ'ଣ? ତାପରେ ଭାଷଣ ଦେବାର ତ୍ରିସୂତ୍ର କ'ଣ? ସବୁ ଆମର ଡିସ୍କସନ୍ ଅଛି। ତାପରେ ସାହସିତ ସାକ୍ଷାତକାର କ'ଣ? ତାପରେ ବ୍ୟାଖ୍ୟାମୂଳକ ସମ୍ବାଦ ବା ସଫ୍ଟ ନ୍ୟୁଜ୍ କ'ଣ? ତାର ଫିଚର ବା ଆକୃତି ସମ୍ବାଦ କ'ଣ? ସମ୍ବାଦର ଶିରୋନାମା କିପରି ହେବା ଉଚିତ? ବାଇଣ୍ଡର କାହାକୁ କୁହାଯାଏ? ତାପରେ ରହିଛି, ସମାସଗତ ଅଶୁଦ୍ଧି କ'ଣ? ଆପଣମାନେ ଏଠି ଭୁଲ କୋଶ୍ଚିନ୍ଟା ଦେଇଛି, ତାର କୋଶ୍ଚିନ୍ଟା ହେବ ସମାସଗତ ଅଶୁଦ୍ଧି କ'ଣ? ତାପରେ କେଉଁ ସବୁ କାରଣରୁ ଅଶୁଦ୍ଧି ହୋଇଥାଏ? ତାପରେ ଆଶୁଦ୍ଧି କ'ଣ? ଏହାର ଜନିତ ଅଶୁଦ୍ଧି ଦର୍ଶାଅ। ତ ଏଇ ଥିଲା ଆପଣ ଯେଉଁ କାଲି କୋଶ୍ଚିନ୍ଟା ଡିସ୍କସନ୍ ହେଲା, ଆଜି କୋଶ୍ଚିନ୍ଟା ଡିସ୍କସନ୍ ହେଲା। ଆପଣଙ୍କର ଏଥିରୁ ଯେମିତି ହେଲେ ଏକ୍ଜାମରେ କୋଶ୍ଚିନ୍ ଆସିବ। ତ ଭଲସେ ଏବେଠୁ ନୋଟ୍ କରିକି ତାକୁ ଯେଉଁ ଆମର ସବୁ ଡିସ୍କସନ୍ ହେଇଛି, ସେ ଭିଡ଼ିଓ ଗୁଡ଼ିକୁ ଦେଖି ଆପଣମାନେ ଭଲସେ ପ୍ରାକ୍ଟିସ୍ କରିଦେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ଗୁଡ଼ିକ ପାଇପାରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important compulsory Odia class, second semester ethics and values class, important job update, ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ ନ୍ୟୁଜ୍ ଅପଡେଟ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।